ଦେଖନ୍ତୁ, ଆଜି ଆମେ ପ୍ରେସ୍ ବ୍ରିଫିଂ ବି କଲୁ ସୁଭଦ୍ରା ଯୋଜନା ରିଲେଟେଡ଼୍ ଆଉ ଟାଇମ୍ ଟୁ ଟାଇମ୍ ଆମେ ଲୋକ କ୍ଲାରିଫିକେସନ୍ ମଧ୍ୟ ଦେଉଛୁ। ସୁଭଦ୍ରା ଯୋଜନାରେ ଫର୍ମ ଦାଖଲ ଯେଉଁଟା କରାଯାଉଛି, ସେତେବେଳେ ଆଧାର ଅଥେଣ୍ଟିକେସନ୍ eKYC mandatory କରାଯାଇଛି। ସୋ eKYC ମାନେ ନାହିଁ ଯେ ଖାଲି ମୋବାଇଲ ନମ୍ବରଟା ଲିଙ୍କ୍ ହେଇକି ସେଥିରେ OTP ଆସିଲେ ହିଁ ଭେରିଫିକେସନ୍ ହେବ। ସେଥିରେ ଆପଣ ହାତ ଟିପାରେ ବି ଭେରିଫିକେସନ୍ ହେଇପାରିବ, ଆଇରିସ୍ରେ ହେଇପାରିବ, ଫେସିଆଲ୍ ରେକଗ୍ନିସନ୍ରେ ହେଇପାରିବ। ସୋ ଯେଉଁମାନଙ୍କର ଏଇସବୁ ୱେଜ୍ରେ ବି ଯଦି ସେମାନେ eKYCଟାକୁ ସେମାନଙ୍କର ଅଥେଣ୍ଟିକେଟ୍ ହେଇପାରୁଛି, ତାହେଲେ ଆଧାର ସେଣ୍ଟରକୁ ଦୌଡ଼ିକି ନିଜର ମୋବାଇଲ ନମ୍ବର ଲିଙ୍କ କରିବା ଏ କରିବାଟାର কোনো ଯଥାର୍ଥ ନାହିଁ। ସେକେଣ୍ଡ ଜିନିଷ ହେଲା ଯେ ଆମର ଯେଉଁ ଫର୍ମ ରିସିଭ୍ ହେଉଛି, ସେଟା କୌଣସି ବି ଆପଣମାନେ CSC centre ନହେଲେ MSK ସେଣ୍ଟରରେ ଯାଇକି ମଧ୍ୟ ଦେଇପାରିବେ ଏବଂ ତା'ର ସମୟ ସୀମା ଏମିତି ନାହିଁ ଯେ କାଲି ସରିଯାଉଛି। ଯେଉଁମାନେ ବି ଏଇ ଆର୍ଥିକ ବର୍ଷରେ ଏଲିଜିବଲ୍ ହେବେ, ଯେବେ ବି ଏଲିଜିବଲ୍ ହେବେ ଏଇ ଆର୍ଥିକ ବର୍ଷରେ, ସେମାନେ ଏଇ ସ୍କିମ୍ର ଫାଇଦା ଏଇ ବର୍ଷରେ ମଧ୍ୟ ପାଇପାରିବେ। ସୋ ଆପଣଙ୍କ ଜରିଆରେ ଆମେ ଲୋକମାନଙ୍କୁ ଜଣାଉଛୁ ଯେ ଏତେ ବ୍ୟସ୍ତ ହେବା ଦରକାର ନାହିଁ ଆଉ ଆଧାର ସେଣ୍ଟରରେ ଯାଇକି ଭିଡ଼ କରିବାଟା କିମ୍ବା CSC ସେଣ୍ଟରରେ ଆଜିକା ଡେଟ୍ରେ ଅସମ୍ଭାଳ ଭିଡ଼ କରିବାଟାର কোনো ଯଥାର୍ଥ ନାହିଁ। ଆପଣମାନେ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସେମାନେ ଏ ସ୍କିମ୍ର ଅନ୍ତର୍ଭୁକ୍ତ ହେବେ ଏବଂ ତା'ର ପ୍ରାପ୍ୟ ପାଇବେ।
ସ୍ୱାମୀ ନାଁ, ବାପା ନାଁ ନେଇ ମଧ୍ୟ ଯେଉଁ ଆଧାର କାର୍ଡ଼ରେ ରହିଛି, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି।
ନାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆଧାର ନମ୍ବର ତାର ସେ ବେନିଫିସିଆରୀ ନାଁରେ ହେବା କଥା ଏବଂ ସେ ଅଥେଣ୍ଟିକେଟ୍ ହେଇପାରୁଥିବ। ବାକି ଡିଟେଲ୍ସ ସେଥିରେ ଯଦି କିଛି ରହିଛି ଯେ ସ୍ୱାମୀ ନାଁ ରହୁ କି ବାପା ନାଁ ରହୁ, ସେଟା ଏତେ ଫରକ ପଡ଼ିବ ନାହିଁ।
ସାର୍, ଜିଲ୍ଲାରେ କେତେ ସାରା ବର୍ତ୍ତମାନ ଫର୍ମ ସଂଗ୍ରହ କରାଗଲା?
ଆମର ପ୍ରାୟ 4.5 ଲକ୍ଷ ଫର୍ମ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ରେଜିଷ୍ଟ୍ରେସନ୍ କାଲି ସୁଦ୍ଧା ଆମର ପ୍ରାୟ 4,500 ଫର୍ମ ରେଜିଷ୍ଟ୍ରେସନ୍ ହେଇଛି। ସର୍ଭରର କିଛି ଇସ୍ୟୁ ଥିଲା, ଆଜି ସେଟା ରିଜଲ୍ଭ ମଧ୍ୟ କରାଯାଇଛି ଏବଂ ଆଜି ଆମେ ଏକ୍ସପେକ୍ଟ କରୁଛୁ ବହୁତ ମାତ୍ରାରେ ରେଜିଷ୍ଟ୍ରେସନ୍ ମଧ୍ୟ ବଢ଼ିବ।
ସାର୍, ଯେଉଁ ଅଭିଯୋଗ ଆସୁଛି ବର୍ତ୍ତମାନ ଯେଉଁ କିଛି ପଇସା ସଂଗ୍ରହ କରାଯାଉଛି ଲୋକମାନଙ୍କ ଠାରୁ, ତାପରେ ସେ କ'ଣ?
ସେ ନେଇ
ସେଥିରେ ଆମର ପ୍ରତି ଜାଗାରେ ଆମେ ଗୋଟେ ଗୋଟେ ନୋଡ଼ାଲ ଅଫିସର ମଧ୍ୟ ଦେଇଛୁ ପ୍ରତ୍ୟେକ ସେଣ୍ଟରରେ ଏବଂ ଯେଉଁ କେଉଁ ଜାଗାରେ ବି ଏ ପ୍ରକାର ନ୍ୟୁଜ୍ ଯଦି ଆସିବ ଆଉ ଆମେ ଜାଣିବାକୁ ପାଇଲୁ ଯେ କେଉଁ ହିତାଧିକାରୀ କେଉଁ ଯେଉଁଟା ସବୁ ଜିନିଷ ମାଗଣା ଅଛି, ଯଦି ସେଥିରେ କିଛି ପଇସା ଦେଉଛନ୍ତି, ତାହେଲେ ଡେଫିନେଟଲି ଆମେ ବହୁତ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ, ଇନକ୍ଲୁଡ଼ିଂ ରେଜିଷ୍ଟ୍ରେସନ୍ ଅଫ୍ FIR ଏବଂ ଇନ୍ଆକ୍ଟିଭେସନ୍ ଅଫ୍ the licence, ସେଇ CSC centre କି MSK ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ୍ ନେବୁ।
ସାର୍, ଡ୍ରାଫ୍ଟ ଲିଷ୍ଟ କେବେ?